ହିଞ୍ଜିଳିର ଲୋକ ବାହାରେ ଦାଦନ ଖଟୁଛନ୍ତି କହି ଧର୍ମେନ୍ଦ୍ରଙ୍କ ସମାଲୋଚନା ପରେ ବିଜେଡିର କଟାକ୍ଷ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଲେ, ପ୍ରଶ୍ନ ପଚାରିଲେ ରାଗି ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ, ରକ୍ତଚାପ ନିୟନ୍ତ୍ରଣ ପାଇଁ ଯୋଗ କରନ୍ତୁ। ପୁଅ ଝିଅଙ୍କୁ କୂଅକୁ ଠେଲି ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳାଙ୍କୁ 8 ବର୍ଷ ଜେଲ୍ ଦଣ୍ଡ। କନ୍ଧମାଳ ତୁମୁଡ଼ି ବନ୍ଧରେ 2021ରେ ଘଟିଥିବା ଘଟଣାରେ ଦଣ୍ଡ ଶୁଣାଇଛନ୍ତି ଅତିରିକ୍ତ ଜିଲ୍ଲା ଜଜ୍। ସେପଟେ ଆତ୍ମହତ୍ୟା ପାଇଁ ଉସ୍କାଇବା ଅଭିଯୋଗରେ ସ୍ୱାମୀଙ୍କୁ 5 ବର୍ଷର ଜେଲ୍। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି ଟିମ୍। ଦୀର୍ଘ ଦିନ ଧରି ଗୋଟିଏ ସ୍ଥାନରେ ଥିବା ଅଧିକାରୀଙ୍କର ବଦଳି ଦାବି। ଡିସେମ୍ବର 1ରେ କମିଶନ ଚିଠି କରିଥିଲେ ବି ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ। 3 ବର୍ଷ ଧରି ବଦଳି ନାହାନ୍ତି 10 ଜିଲ୍ଲାର ଜିଲ୍ଲାପାଳ। ବିଶ୍ୱାସରେ ବିଷ, ପାର୍ସଲ ଓଜନରେ ଠକୁଥିବାରୁ ପୋଷ୍ଟ ଅଫିସକୁ ଫାଇନ୍। କେନ୍ଦ୍ରାପଡ଼ା ଠାକୁରପାଟଣା ପୋଷ୍ଟ ଅଫିସରେ ଓଜନ ଓ ମାପ ବିଭାଗର ଚଢ଼ାଉ। 13 ବର୍ଷ ହେଲା ରିନ୍ୟୁ ହୋଇନି ମେସିନ୍। ଏଣିକି ରାଜ୍ୟରେ ବନ୍ୟା ବାତ୍ୟାର ଆଗୁଆ ସୂଚନା ପାଇଁ ମନୋରମା ଭରସା। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନୂଆ ନିର୍ଦ୍ଦେଶିକା ମନୋରମା ମହାନ୍ତିଙ୍କର ଦାୟିତ୍ୱ ଗ୍ରହଣ। ନିଜ ରାଜ୍ୟରେ କାମ କରିବା ନେଇ ଉତ୍ସାହିତ ନୂଆ ନିର୍ଦ୍ଦେଶିକା। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଜାନୁଆରୀ 22ରେ ଓଡ଼ିଶାରେ ଛୁଟି ଘୋଷଣା ପାଇଁ ଭାରତୀୟ ଜନତା ପାର୍ଟିର ଦାବି। ଦିନକ ପାଇଁ ମଦ ଦୋକାନ ବନ୍ଦ ପାଇଁ ବି ଅନୁରୋଧ। ଭକ୍ତିର ସହ ଦିନକୁ ପାଳନ ପାଇଁ ଭକ୍ତଙ୍କୁ ମିଳୁ ସୁଯୋଗ। ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଯଜ୍ଞ, ବେଦପାଠ ଓ ପୂଜାର୍ଚ୍ଚନାରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ବ୍ରାହ୍ମଣଙ୍କ ଦ୍ୱାରା କରାଗଲା ପଥ ସଂସ୍କାର। କାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।